ପୌରପାଳିକା ଅଧିକାରୀଙ୍କ ଉଦାସୀନତା। ଯିଏ ଯାହା ଚାହୁଁଛି ବେଆଇନ କାରବାର କରିଚାଲିଛି। ଏହାର ଉଦାହରଣ ହେଲା କର୍ମଚାରୀଙ୍କ ପାଇଁ ନିର୍ମିତ 29ଟି ସରକାରୀ କ୍ୱାର୍ଟର। ଏଠାରେ ସରକାରୀ ନିୟମକୁ ଫୁ କରି ଅବସର ପରେ ବି କର୍ମଚାରୀ ସରକାରୀ କ୍ୱାର୍ଟରକୁ ବାହାର ଲୋକଙ୍କୁ ଭଡ଼ାରେ ଦେଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ସେପଟେ କେତେକ କର୍ମଚାରୀ ଅବସର ପରେ ସେମାନଙ୍କର ଦେହାନ୍ତ ହେଲାଣି, କିନ୍ତୁ ସେମାନଙ୍କ ପରିବାର ଲୋକେ ସରକାରୀ ସମ୍ପତ୍ତିକୁ ନିଜ ପୈତୃକ ସମ୍ପତ୍ତି ଭାବି ନିଜ ଇଚ୍ଛା ଅନୁସାରେ କ୍ୱାର୍ଟରକୁ ଭାଗ ଭାଗ କରିଅଛନ୍ତି। ଯେଉଁ କର୍ମଚାରୀଙ୍କ ଦୁଇ ପୁଅ ଅଛନ୍ତି, ସେମାନେ କ୍ୱାର୍ଟରକୁ ଦୁଇ ଭାଗ କରି 20-25 ବର୍ଷ ହେଲା ରହି ଆସୁଛନ୍ତି। ସେପଟେ ନିର୍ଦ୍ଧାରିତ କ୍ୱାର୍ଟର ପିଛା 900 ଟଙ୍କା ଭଡ଼ା ବକେୟା 40 ଲକ୍ଷରୁ ଅଧିକ ହେଲାଣି। ପୌରପାଳିକା ତରଫରୁ ମିଳିଥିବା ସୂଚନା ଅଧିକାର ତଥ୍ୟରୁ ଏହା ଜଣାପଡୁଛି। ଗତ 30 ବର୍ଷରୁ ଅଧିକ ହେଲାଣି କିଛି ପୁରୁଣା କର୍ମଚାରୀ ଓ ପୌରପାଳିକା ଅଧୀନରେ ଚାକିରି କରୁଥିବା ଶିକ୍ଷକ ଏଭଳି କ୍ୱାର୍ଟର ଦଖଲ କରି ରହିଛନ୍ତି। ନିଜ ନିଜ ଘର ନିର୍ମାଣ କରି ସରକାରୀ କ୍ୱାର୍ଟରକୁ ମାସିକ 5000ରୁ 6000 ଟଙ୍କାରେ ଭଡ଼ା ଦେଇ ମାଲାମାଲ ହେଉଛନ୍ତି। ସାଧାରଣ ଲୋକଙ୍କ ପାଇଁ ପୌରପାଳିକାର ଗୋଟିଏ ନିୟମ ଏବଂ ପୌର କର୍ମଚାରୀଙ୍କ ପାଇଁ ଆଉ ଗୋଟିଏ ନିୟମ କି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
କର୍ମଚାରୀ କି କ୍ୱାର୍ଟର ଦେବାକୁ, କର୍ମଚାରୀ ଛାଡ଼ିଲା ପରେ ବି ଯେଉଁ ଭଡ଼ା ଦେଉଛି, ଏଇଟା ବହୁତ ନିନ୍ଦନୀୟ। ସେମାନଙ୍କୁ ପଚାରିଲେ ବି ପୌର କର୍ମଚାରୀ ଆମକୁ କିଛି କରିପାରିବେନି। ତାହାର ଆମେ ଯାହା ଯାହା ଯେଉଁ ପାଖରେ ଯେମିତି ଦେବା କଥା ଆମେ ଦେଇକି ଆସୁଛୁ, ଆମକୁ କିଛି ହେବନି। ପୌର ପରିଷଦ କୌଣସି ଦୃଷ୍ଟି ଆକର୍ଷଣ ନାହିଁ। ଯାହାକି ଯାହା ଯେଉଁଦିନ ଖଜଣା ଆସୁଛି, ତାହା ପକେଟ୍ ମନି ଭଳିଆ ରଖୁଛନ୍ତି। ରାଧେ ରାଧେ, ତମର ଅଧକୁ ଆମର ଅଧେ ଚାଲିଛି ତ ଆଉ କ'ଣ।
ଯେଉଁ ସରକାରୀ ଟିକସ ଅଛି, ସେ ଟିକସ ବି ଲକ୍ଷ ଲକ୍ଷ ଟଙ୍କା ସରକାରକୁ ଫାଙ୍କିକି ବସିଛନ୍ତି। ଯେହେତୁ ମୁଁ ଏଠି ପୂର୍ବରୁ ବି କହିଲି, ତାଙ୍କର ପିଢ଼ି ପରେ ପିଢ଼ି ଚାଲିଛି। ତଦାରଖ କରିବାକୁ ତାଙ୍କୁ ଦାୟିତ୍ୱ ଦେଇଛି ନା ନାହିଁ ମୁଁ ଜାଣିନି। ଯଦି ଦାୟିତ୍ୱ ଦେଇଥିଲେ ଏ ଲକ୍ଷ ଲକ୍ଷ ଟଙ୍କା ଟିକସ ତାଙ୍କ ତଳେ ପଡ଼ିନଥାନ୍ତା। ଏହାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମୁଁ ଅନୁରୋଧ କରୁଛି।
ସେପଟେ ଘଟଣାକୁ ନେଇ ପୌରପାଳିକା କର୍ତ୍ତୃପକ୍ଷ ଚିରାଚରିତ ଉତ୍ତର ରଖିଛନ୍ତି। କେବଳ ମଝିରେ ମଝିରେ ନୋଟିସ୍ ଦେଇଥିବା କହିଛନ୍ତି ନିର୍ବାହୀ ଅଧିକାରୀ। କାଉନସିଲ ବୈଠକରେ ଏହା ଉଠାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି।
ମାନେ ସେଇଟା ରହିବା କଥା ନୁହେଁ। ଏଇନା ଯିଏ ବି ରିଟାୟାର୍ଡ ହେଉଛନ୍ତି ରିସେଣ୍ଟଲି, ସେମାନଙ୍କୁ ଆମେ ଇନସିଓର କରୁଛୁ ଯେ ସେମାନେ ଆପଣଙ୍କର କ୍ୱାର୍ଟର ଖାଲି କରିବେ, ତାପରେ ହିଁ ତାଙ୍କର ଯାହା ବି ପେନସନ୍ ଫେନସନ୍ ଆମେ କରୁଛୁ। ତେଣୁ ବହୁତ ଲୋକ ସେମିତି ରହିଯାଇଛନ୍ତି, 8-10 ବର୍ଷ ଖଣ୍ଡେ ରହିଯାଇଛନ୍ତି। ତ ଆମର ନୋଟିସ୍ ତ ଯାଇଛି ସମସ୍ତଙ୍କୁ। ତ ଆପଣଙ୍କର ଆମେ ଟିକେ କାଉନସିଲରେ ଡିସ୍କସନ୍ କରିଦେବୁ ଯେ କେମିତି କ'ଣ ତାର ନେକ୍ସଟ ଷ୍ଟେପ୍ ନେବୁ।
ଏଭଳି ଚରମ ଅବହେଳାକୁ ଅଣଦେଖା କରାଯାଉଛି କିପରି? ଭଡ଼ା ଦେଇ ଅବସରପ୍ରାପ୍ତ କର୍ମଚାରୀ ମାଲାମାଲ ହେଉଥିବା ବେଳେ ରାଜସ୍ୱ ହରାଇ ପୌରପାଳିକା କର୍ତ୍ତୃପକ୍ଷ ଚୁପ୍ ବସିଛନ୍ତି। ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମ ଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।